ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଜି 12 ଘଣ୍ଟିଆ ଭାରତ ବନ୍ଦ ଓ ଶ୍ରମିକ ଓ କର୍ମଚାରୀ ବିରୋଧୀ ଚାରିଟି ଶ୍ରମ କୋଡ୍ ରଦ୍ଦ, 26 ଦଫା ଦାବି ପୂରଣ ଦାବିରେ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି ଓ ବିଭିନ୍ନ ଶ୍ରମିକ ସଂଗଠନ, ଚାଷୀ ସଂଗଠନ ଓ କର୍ମଚାରୀ ଫେଡେରେସନ ସମୂହଙ୍କ ମିଳିତ ଆହ୍ୱାନ କ୍ରମେ ଭୋର 6ଟାରୁ ବଲାଙ୍ଗୀରରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ସକାଳ 6ଟାରେ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ପିକେଟିଂ ସହ ଭାଗୀରଥି ଛକରେ ଟ୍ରକ୍, ବସ୍, ଅଟୋ, କାର୍ ଆଦି ଯାନବାହନ ଅଟକାଇଛନ୍ତି। ବନ୍ଦ ପାଳନ ଯୋଗୁଁ ସହରରେ ଅଖଚକ ବନ୍ଦ ରହିଛି ଓ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୋକାନ ବଜାରରେ ତାଲା ଝୁଲୁଛି ଓ ଶ୍ରମିକ ନେତା ବିଭୁଦତ୍ତ ମିଶ୍ର, କୃଷ୍ଣଚନ୍ଦ୍ର ସାହୁ ଓ ଚାଷୀ ନେତା ସୌରୀ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମଟର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରୁଥିବା ଦେଖିବାକୁ ମିଳିଛି ଓ ବନ୍ଦକୁ ବିଭିନ୍ନ ସଂଗଠନ, ଅନୁଷ୍ଠାନ ପକ୍ଷରୁ ସମର୍ଥନ ରହିଥିବା କୁହାଯାଉଛି। ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି ଓ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ ହୋଇଛନ୍ତି।
କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ କି ପ୍ରତିବାଦ ଏବଂ ସରକାର କ୍ରମାଗତ ଭାବରେ ଶ୍ରମିକ ଶ୍ରେଣୀ ଉପରେ ଆକ୍ରମଣ କରିଚାଲିଛନ୍, ଚାଷୀ ଶ୍ରେଣୀ ଉପରେ ଆକ୍ରମଣ କରିଚାଲିଛନ୍ ଏବଂ ସାଧାରଣ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଯେନ୍ ସରକାର ଆସିଥିଲେ ଶାସନକୁ, ଲୋକଙ୍କର ସରକାର କହୁଥିଲେ, ଦେଖାଗଲା ଯେ ସେ ସରକାର ହିଁ ପ୍ରବଳ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ସରକାରଙ୍କୁ ଆମେ ଅତୀତରେ ଚେତାବନୀ ଦେଇଥିଲୁ, ଶ୍ରମ କୋଡ଼ ବାତିଲ କର ବୋଲିକରି, 2025ର ଇଲେକ୍ଟ୍ରିକ୍ ବିଲ୍କୁ ତାକୁ ବାପସ ନିଅ ବୋଲିକରି, ସ୍ମାର୍ଟ ମିଟର ଲଗାବାର ଲାଗି ବନ୍ଦ କରାହେବ ବୋଲି କୁହାହେଇଥିଲା। 2025ର 20ର ଅର୍ଥ ଶିକ୍ଷାନୀତି ବିରୁଦ୍ଧରେ ଆମର ଆନ୍ଦୋଳନ ଥିଲା ଏବଂ ମୋଟାମୋଟି କହିବାର ଲାଗି ଗଲେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳତା। ଏଥିରେ ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ, ସ୍ୱାଧୀନ ଫେଡେରେସନ ମାନେ ଏବଂ ବିଭିନ୍ନ ଚାଷୀ ସଂଗଠନ ମାନେ ଏଥିରେ ସାମିଲ ହେଇଛନ୍ ଏବଂ ମୋଟାମୋଟି କହିବାର ଲାଗି ଗଲେ ଏ ବନ୍ଦ ଅଭୂତପୂର୍ବ, କାରଣ ଏଥିରେ ସାଧାରଣ ଜନତା ବି ସାମିଲ ହେଇଛନ୍।
କେନ୍ଦ୍ର ସରକାରର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଲୋକ ବିରୋଧୀ ଯେନ୍ ନୀତିମାନେ ଆଣୁଛନ୍, ତାର ବିରୋଧରେ ଆଜି ଶ୍ରମିକ ଆର୍ ଚାଷୀ ସମସ୍ତେ ଏକ ହେଇକିରି ପୁରା ଭାରତ ବନ୍ଦର, ଶ୍ରମିକ ମାନେ ଭାରତ ବନ୍ଦର ଡାକରା ଦେଇଥିଲେ। ତାକେ SKM ଯେନ୍ କୃଷକ ସଂଗଠନ ମାନେ ଅଛନ୍ ଦେଶର ବିଭିନ୍ନ ଜାଗାର, ସମସ୍ତେ ସମର୍ଥନ ଜଣେଇଛନ୍ ଆରୁ ସମସ୍ତେ ରାଜରାସ୍ତାକେ ଉତରିଛନ୍। ଆଜି ଅକଚକ ସବୁ ବନ୍ଦ ରହବା, ସ୍କୁଲ, କଲେଜ, ସରକାରୀ ଅଫିସ, ବେସରକାରୀ ଅଫିସ ସବୁ ବନ୍ଦ ରହବା। ଆଜି ପୁରା ମାନେ ପୁରା ଇଣ୍ଡିଆ ଠପ୍।
ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
BSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.